ଦୟାଲ ଆଶ୍ରମରେ ମାନସକୁ କେମିତି କରାଯାଇଥିଲା ହତ୍ୟା, କ୍ରାଇମବ୍ରାଞ୍ଚ ଆଗରେ କହିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତ। ପୂର୍ବରୁ ଚାନ୍ଦବାଲି, ପଳାଶପୁରରେ ଡେମୋ ଦେଖାଇଥିଲେ ଶର୍ମିଷ୍ଠା। ନୟାଗଡ଼ ରଣପୁରରେ ହେବ ସିନ୍ ରିକ୍ରିଏସନ। ପରୀକ୍ଷା ପୂର୍ବରୁ କେମିତି ଚାପମୁକ୍ତ ରହିବେ ପିଲା, ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୋଦି କହିଲେ, ପରୀକ୍ଷାକୁ ପର୍ବ ଭଳି ବିଚାର କଲେ ମଜା ନେଇପାରିବେ ଛାତ୍ରଛାତ୍ରୀ। ଖେଳକୁଦରେ ହେବ ଅନ୍ତର୍ନିହିତ ପ୍ରତିଭାର ବିକାଶ, ଅଧିକ ଭାବିଲେ ବଢ଼ିବ ଚାପ। ଗଞ୍ଜାମ ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁର ତଦନ୍ତ ଯେତେ ବିଳମ୍ବିତ ହେଉଛି, ସେତେ ଉଠୁଛି ପ୍ରଶ୍ନ। କାହିଁକି ଅଚାନକ ଛୁଟିରେ ଚାଲିଗଲେ ଗଞ୍ଜାମ ଏସ୍ପି? ସେପଟେ ଘଟଣାସ୍ଥଳକୁ କାହିଁକି କରାଯାଇନଥିଲା ସିଲ୍? ପାଣି ପକାଇ ରକ୍ତ ଧୋଇ ଦିଆଗଲା କାହିଁକି, ସୃଷ୍ଟି କଲା ବଡ଼ ସନ୍ଦେହ। ସାହାରା ଗ୍ରୁପକୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା। ନୂଆ ନିବେଶ ଗ୍ରହଣ କରିବା ଉପରେ ଲଗାଇଲେ ରୋକ। ମ୍ୟାଚୁରିଟି ପରେ ବି ଟଙ୍କା ଫେରସ୍ତ କରୁନଥିବା ଅଭିଯୋଗର ହେବ ଯାଞ୍ଚ। 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ କେନ୍ଦ୍ରୀୟ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ। ପ୍ରତିଶ୍ରୁତି ପାଳନ କଲେ ମହିଳା ସରପଞ୍ଚ। ଗାଁକୁ ଗାଁ ବୁଲି ବାଣ୍ଟିଲେ ପାଣି। ବର୍ଷ ବର୍ଷ ଧରି ଜଳ ସମସ୍ୟା ଭୋଗୁଥିବା ଲୋକଙ୍କ ଦୁଃଖ ବୁଝିଲେ ବୋରିଗୁମା ବ୍ଲକ ଶଶାହାଣ୍ଡି ପଞ୍ଚାୟତର ସରପଞ୍ଚ ପଦ୍ମିନୀ ମାଝୀ। ଆଉ 6 ମାସ ମିଳିବ ଅତିରିକ୍ତ ମାଗଣା ଚାଉଳ। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 5 କେଜି ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉପକୃତ ହେବେ 8,09,000 ହିତାଧିକାରୀ।